ତାପରେ ଏଇଠି 7 କିଲୋ ଟମାଟୋ ବାଛିବାକୁ ଗଲେ, ଆମେ ବାଛିକି ରଖିଲୁ। ତାପରେ ସେଇଠି ତାଙ୍କେ କୁଆଡ଼େ ପଳେଇଛନ୍ତି, ଆମେ ଖୋଜିଲୁ ପାଉନୁ। ସେଇଆ ତ ଆଜ୍ଞା ଧରିକି ଆଇଲେ ଆଉ କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା ଅଟୋବାଲା ପଇସା ମୁଁ ଦେଇଦେବି। ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ୍ ନେଇକି ଯାଇଛେ, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି। ଆଉ ମୁଁ କହିଲି ହଉ ସାର୍, ଠିକ୍ ଅଛି। ତାପରେ ସେତିକିରୁ ତାଙ୍କେ କୁଆଡ଼େ ଯାଇଛନ୍ତି ଯାଇଛନ୍ତି, ଆଉ ଆସିନାହାନ୍ତି। ଆମେ ତାପରେ ଗାଡ଼ି ଧରିକି ଆଙ୍କ ସ୍କୁଟିରେ ବସେଇକି ମୋତେ ନେଇଗଲେ। ତାପରେ ଆଉ ତାକୁ ପାଇଲୁନି, ଆମେ ପଳେଇ ଆଇଲୁ ଗାଡ଼ି ଧରିକି।
ଶୁଣିଲେ ତ ଆଜ୍ଞା, ବିଲାତି ପାଇଁ ବନ୍ଧକ ପଡ଼ିଛନ୍ତି ଏ ପିଲା ଦୁଇଟି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଛତ୍ର ବଜାର ଅଞ୍ଚଳରେ। ଦୁଇଟି ପିଲାଙ୍କୁ ବିଲାତି ଦୋକାନରେ ବସାଇ ବିଲାତି ନେଇ ଫେରାର ହୋଇଗଲା ଠକ। 300 ଟଙ୍କା ମଜୁରୀ ଦେବା ଲୋଭରେ ଆଣିଥିବା ଅଭିଯୋଗ କରିଛନ୍ତି ନାବାଳକ। ତେବେ କେତେ ଚତୁରତାର ସହ ବିଲାତି ନେଇ ଚମ୍ପଟ ମାରିଲା ଲୁଟେରା, ସେ କଥା କହିଛନ୍ତି ବ୍ୟବସାୟୀ।
ମୁଁ ବିଲାତି ବେପାର କରୁଛି। ସେ ଆସିଲେ, କହିଲେ ବିଲାତି କେତେ ଟଙ୍କା? ମୁଁ କହିଲି 140 ଟଙ୍କା। କହିଲା କିଛି କମ୍ କର, ନେବି 8 କିଲୋ। ସେଠି 2 କିଲୋ ନେଇକି ଗଲେ, 8 କିଲୋ ଓଜନ କଲେ, 2 କିଲୋ ପଇସା ଦେଇନାହାନ୍ତି, ନେଇକି ଯାଇଛନ୍ତି। ସେଠି ସେ ପିଲାଟା ବସେଇକି ଯାଇଛନ୍ତି। 2 ଜଣ ଆଜି ଆସିଛନ୍ତି। ଆଉ ବଜାର ଗଲେ କହିବେନି, ବଜାର ଆଉ 2 ଜଣ ପିଲା ଅଛନ୍ତି। ଆମେ 2 କିଲୋ ବିଲାତି ପଇସା କେମିତି ପାଇବା? ଆମ ମହାଜନ କ'ଣ ଛାଡ଼ିଦେବ?
ବିଲାତିର ଦର ଆକାଶ ଛୁଆଁ। ଧନୀଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ଏବେ ବିଲାତି କିଣିବା ପାଇଁ ଭୟ କରୁଛନ୍ତି। ଏହାରି ଭିତରେ ଦେଖିବାକୁ ମିଳିଛି କଟକ ଛତ୍ରବଜାର ଅଞ୍ଚଳରେ ଏକ ସମ୍ବେଦନଶୀଳ ଘଟଣା। ଜଣେ ବ୍ୟକ୍ତି ବିଲାତି କିଣିବାକୁ ଆସି ଦୁଇଟି ଅଲଗା ଦୋକାନୀଙ୍କ ନିକଟରେ ଦୁଇ ଜଣ ନାବାଳକକୁ ବସାଇ ବିଲାତି ନେଇ ଫେରାର ହୋଇଯାଇଛି। ଗାଡ଼ିରେ ବିଲାତି ରଖି ଟଙ୍କା ଦେଉଛି ବୋଲି କହି ଦୁଇଟି ଦୋକାନରୁ 10 କିଲୋ ବିଲାତି ନେବି ବୋଲି ମଧ୍ୟ କହିଥିଲା। ମାତ୍ର 2 କେଜି ବିଲାତି ନେଇ ଫେରାର ମାରିଛି ଠକ। ଦୀର୍ଘ 2 ଘଣ୍ଟା ପରେ ସେହି ଠକ ବ୍ୟକ୍ତି ଜଣକ ନ ଆସିବାରୁ ସନ୍ଦେହ ଘନୀଭୂତ ହୋଇଥିଲା ବିଲାତି ବ୍ୟବସାୟୀଙ୍କର। ଏହାପରେ ପିଲା ଦୁଇଟିକୁ ଯେତେବେଳେ ପଚରା ଯାଇଥିଲା, ସେତେବେଳେ ସେମାନେ କହିଥିଲେ ଫ୍ରିଜ୍ ଉଠିବା ପାଇଁ ଆମକୁ 300 ଟଙ୍କା ଦେବ ବୋଲି କହି ଏଠାରେ ବସାଇ ଦେଇ ପଳାଇ ଯାଇଛି। ତେବେ ସେହି ବ୍ୟକ୍ତିକୁ ଜାଣିନାହାନ୍ତି କି ତାଙ୍କ ଘର ସମ୍ପର୍କରେ ମଧ୍ୟ କିଛି ସୂଚନା ନାହିଁ ବୋଲି କହିଛନ୍ତି ପିଲା ଦୁଇଟି। ତେବେ ବିଲାତିର ଅଭାବ ବେଳେ ପିଲା ଦୁଇଟିକୁ ବନ୍ଧକ ରଖି ବିଲାତି ଚୋରି କରିବା କୌତୂହଳ ସୃଷ୍ଟି କରିଛି ସତ, କିନ୍ତୁ କେତେ ଯେ ସମ୍ବେଦନଶୀଳ ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।